ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଟିପିସି ଗଡ଼ିଆଠାରେ ଥିବା ବହୁ ବର୍ଷ ଧରି ପୂଜା ପାଉଛନ୍ତି ବାବା ବକ୍ରେଶ୍ୱର। ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସିଥାନ୍ତି ବାବାଙ୍କୁ ପୂଜା କରିବା ପାଇଁ। ଏହି ମନ୍ଦିର ବୁଲିବା ସହିତ ପାଖ ଦେଇ ବହି ଯାଉଥିବା ନଈକୁ ମନଭରି ଉପଭୋଗ କରିଥାନ୍ତି ପର୍ଯ୍ୟଟକ। ଏହି ଜାଗା ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଜାନୁଆରୀ ପ୍ରଥମ ଦିନରେ ପ୍ରାୟ 20,000 ଭକ୍ତ ଦୂରଦୂରାନ୍ତରୁ ଆସିଥିଲେ ଓ ସାଙ୍ଗସାଥିମାନେ ଏହି ଜାଗାରେ ଭୋଜି କରି ଆନନ୍ଦ ନେଇଥିଲେ। ମନ୍ଦିର କମିଟି ତରଫରୁ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୁଁ ଶ୍ରୀ ବରେନ୍ଦ୍ର କୁମାର ପାଣି। ମୁଁ ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର ପରିଚାଳନା କମିଟିର। ଏ ବାବା ବକ୍ରେଶ୍ୱରଟି ବିଦ୍ୟମାନ। ତାଙ୍କର ଯେଉଁ 12 ମାସର 13 ପର୍ବ ହୁଏ, ତାର ମଧ୍ୟରୁ ନବବର୍ଷ ହେଉଛି ଅନ୍ୟତମ। ଏହି ଦିନ ଦୂର ଦୂରାନ୍ତରୁ ପ୍ରାୟ ଅନ୍ୟୁନ 20ରୁ 30 ହଜାର ପର୍ଯ୍ୟନ୍ତ ଯାତ୍ରୀ ଆସିକି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏହା ସଙ୍ଗେ ସଙ୍ଗେ ସ୍କୁଲ କଲେଜ ଠାରୁ ଆରମ୍ଭ କରିକି ଗାଁ ସହର ବଜାର ପର୍ଯ୍ୟନ୍ତ ଉତ୍ସାହୀ ଆଶାୟୀ ଯୁବକ ଯୁବତୀମାନେ ବା ବାଳକ ବାଳିକାମାନେ ଆସି ଏଠି ବଣଭୋଜିର ମଜା ନେଇଥାନ୍ତି। ଭକ୍ତ ଅନୁମାନିକ 15,000 ଉପରେ ପର୍ଯ୍ୟନ୍ତ ଦର୍ଶନ କରିକି ଗଲେ।
ମୋ ନାଁ ହେଲା ସ୍ମିତା ପାଣି। ମୁଁ ଭାସ୍କରପୁରରୁ ଆସିଛି।
ଆଜି ଯେଉଁ ବାବାଙ୍କର ନବବର୍ଷ ଉପଲକ୍ଷେ ଦର୍ଶନ କଲେ, କେମିତି ଲାଗୁଛି ଆଜି?
ବହୁତ ବଢ଼ିଆ ଲାଗୁଛି। ଏଠି ସମସ୍ତେ ବଣଭୋଜି କରୁଛନ୍ତି। ବହୁତ ଯାତ୍ରୀ ଆସିକି ଆମ ବାବା ବକ୍ରେଶ୍ୱରଙ୍କୁ ଦେଖି ଦର୍ଶନ କରୁଛନ୍ତି। ବହୁତ ଆନନ୍ଦ ଅନୁଭବ କରୁଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି।
ମୁଁ ମମତାରାଣୀ ଦାସ କହୁଛି। ମୁଁ ଆସିଛି, ମୁଁ ସବଙ୍ଗ ପଞ୍ଚାୟତ ମଙ୍ଗଳାସାହି ଗ୍ରାମରୁ ଆସିଛି। ତ ବର୍ତ୍ତମାନ ନୂଆ ବର୍ଷ ଯେଉଁ ବକ୍ରେଶ୍ୱର ବାବାଙ୍କ ମାନେ ଆସିଅଛି। ଏଟା ଆମର ତ ବହୁତ ପ୍ରଖ୍ୟାତ ମନ୍ଦିର। ଭଲ ଲାଗୁଛି ଆସିକି। ତ ଦେଖିପାରୁଛନ୍ତି, ଆମେ ସବୁ ମାନେ ପ୍ରସାଦ ନେଇକି ଆସିଛୁ। ଏପଟ ତ ବଣଭୋଜିର ସବୁ ମାହୋଲ ଚାଲିଛି, ଭଲ ଲାଗୁଛି।
ଅମର ମିଶ୍ର। ଅମର କୁମାର ମିଶ୍ର।
ଆଜି ଯେଉଁ ଏଇ ଯେଉଁ ନବବର୍ଷ ଉପଲକ୍ଷେ ବାବାଙ୍କ ହାତରେ ପୂଜା ହେଉଛି, ଲୋକ ଭିଡ଼ ଜମାଉଛନ୍ତି ଭକ୍ତମାନେ, ଏ ବିଷୟରେ କ'ଣ କହିବେ? କେତେ ଲୋକ ହେଇଥିଲେ?
ହାରାହାରି 5000 ଲୋକ ହେଇଥିଲେ।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ସବୁ ଅଛି?
ଆଜି।